ଚିନ୍ତା ବଢ଼ାଉଛି ରାଜଧାନୀର ସଂକ୍ରମଣ ସ୍ଥିତି। ବାହକ ହେଉଛନ୍ତି ଖୋଦ୍ ସଂକ୍ରମିତ। ଫେରିଲା କଣ୍ଟେନମେଣ୍ଟ ଓ କଣ୍ଟାକ୍ଟ ଟ୍ରେସିଂ। ଏନଫୋର୍ସମେଣ୍ଟ ଉପରେ ଦିଆଗଲା ଗୁରୁତ୍ୱ। ରେଡ୍ ଜୋନ୍ରେ ଖୋର୍ଦ୍ଧା ଆଉ ହଟସ୍ପଟ୍ ଭୁବନେଶ୍ୱର। ଟିକାକରଣକୁ ବ୍ୟାପକ କରାଯାଇଥିଲେ ହେଁ ଉଭୟ ଡୋଜ୍ ଟିକା ନେବା ପରେ ବି ଲୋକେ ହେଉଛନ୍ତି ସଂକ୍ରମିତ। ହସ୍ପିଟାଲ ପରିବର୍ତ୍ତେ ଗୃହ ସଙ୍ଗରୋଧରେ ରହିଛନ୍ତି ଅଧିକାଂଶ ସଂକ୍ରମିତ। ତେବେ ସଙ୍ଗରୋଧ ନିୟମ ଖିଲାପ କରି ରାସ୍ତାଘାଟରେ ବୁଲି ବାହକ ସାଜୁଛନ୍ତି ଖୋଦ୍ ସଂକ୍ରମିତ। ସେପଟେ ଲକଡାଉନ କଟକଣାକୁ ବେଖାତିର କରି ରାଜଧାନୀରେ ବୁଲୁଛନ୍ତି ଅମାନିଆ। ଏନେଇ କଠୋର ହେଲା ବିଏମ୍ସି। ପୁଣି ଲାଗୁ ହେଲା କଣ୍ଟେନମେଣ୍ଟ ଓ ମାଇକ୍ରୋ କଣ୍ଟେନମେଣ୍ଟ ସହ କଣ୍ଟାକ୍ଟ ଟ୍ରେସିଂ। ବସ୍ତି ଇଲାକାରେ ଜାରି ରହିଛି ସର୍ଭେଲାନ୍ସ।
ଆମେ ଟେଷ୍ଟ କରିକି ଯାଉଛୁ, ଆମେ ବି ସେମାନଙ୍କୁ ଜଣାଇ ଦେଉଛୁ ଯେ ଘରେ ରୁହନ୍ତୁ। ଲୋକ ତ ମାନୁନାହାନ୍ତି, ଫିର୍ ବି କିଛି ଲୋକ ବୁଲୁଛନ୍ତି ଏମିତି, କିନ୍ତୁ ମାନୁଛନ୍ତି, କିଛି ଲୋକ ଅଛନ୍ତି ମାନୁଛନ୍ତି। ଫିର୍ ବି ବିଏମସି ବାଲା ଟ୍ରାଏ କରୁଛନ୍ତି, ଯେଉଁମାନଙ୍କର ପଜିଟିଭ୍ ହେଲା ତାଙ୍କ ଘରକୁ ଯାଇ ତାଙ୍କର ଅଲଗା ଯେଉଁ ମେମ୍ବର ଅଛନ୍ତି ସମସ୍ତଙ୍କର ଟେଷ୍ଟ କରାଉଛନ୍ତି।
ଦେଖାଯାଉଛି କି କିଛି ପଜିଟିଭ୍ ପେସେଣ୍ଟ ସେମାନେ ବାହାରେ ବୁଲୁଛନ୍ତି। ତ ତାଙ୍କ ଆଗରୁ ଯେମିତି ଆମର ତାଙ୍କ ପଜିଟିଭ୍ ପେସେଣ୍ଟଙ୍କ ଘର ଆଗରେ ଲାଗୁଥିଲା କି ପଜିଟିଭ୍ ପେସେଣ୍ଟ ଷ୍ଟିକର ଲାଗୁଥିଲା, ସେଇଟା ତ ବ୍ୟାନ୍ ହେଇସାରିଲା ପରେ ଆମ ଏନଫୋର୍ସମେଣ୍ଟ ଟିମ୍ ୟା ଜୋନ୍ ଏନଫୋର୍ସମେଣ୍ଟ ଟିମ୍ ମାନେ ସେଇ ପଜିଟିଭ୍ ପେସେଣ୍ଟ ଘରେ ରୁହନ୍ତୁ ସେଇଟା ଏନସିଓର କରିବା ଆମ ପାଇଁ ଡିଫିକଲ୍ଟ ହେଇଯାଉଥିଲା। ତ ଏଇ କଣ୍ଟେନମେଣ୍ଟ ଜୋନ୍ ଏଇଟା ଗୋଟେ ଷ୍ଟ୍ରାଟେଜି ହେଇଛି ଆମର କି ମାନେ ପଜିଟିଭ୍ ପେସେଣ୍ଟ ଯଦି ଅଛନ୍ତି ସେ ଏରିଆରେ ତ କଣ୍ଟେନମେଣ୍ଟ ଜୋନ୍ କରିଦିଆଯାଉଛି।
ସୋମବାର ଦିନକରେ 14ଟି ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ଆଜି ପୁଣି ବିଭିନ୍ନ ଜୋନ୍ରେ ଏକାଧିକ ସଂକ୍ରମିତ ଚିହ୍ନଟ ପରେ ହୋଇଛି ଅଧିକ ମାଇକ୍ରୋ କଣ୍ଟେନମେଣ୍ଟ। ପଜିଟିଭ ଚିହ୍ନଟ ପରିବାରର ସମସ୍ତ ସଦସ୍ୟଙ୍କ ଆରଟିପିସିଆର ଟେଷ୍ଟିଂକୁ କରାଯାଇଛି ବାଧ୍ୟତାମୂଳକ। ମୋବାଇଲ ଭ୍ୟାନ୍ ଜରିଆରେ ଘର ଘର ବୁଲି କରାଯାଉଛି ଟେଷ୍ଟିଂ। ବସ୍ତି ଅଞ୍ଚଳରେ ସ୍ୱାସ୍ଥ୍ୟକର୍ମୀଙ୍କ ଜରିଆରେ ସ୍ୱାସ୍ଥ୍ୟଗତ ତଥ୍ୟ ସଂଗ୍ରହ ସହିତ ଥର୍ମାଲ ସ୍କ୍ରିନିଂ ଓ ଅକ୍ସିଜେନ୍ ଲେବୁଲ ପରୀକ୍ଷା କରାଯାଉଛି।
ପଜିଟିଭ୍ ପେସେଣ୍ଟର ଡାଇରେକ୍ଟ କଣ୍ଟାକ୍ଟ ଯେଉଁମାନେ ଆସିବେ, ମାଣ୍ଡାଟୋରି ତାଙ୍କର ଆମର RTPCR test କରାଯିବ। ଗତକାଲି ଆମର 10ଟା ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଆମର ଘୋଷଣା କରାଯାଇଛି। ଯେଉଁ ଜାଗାରେ କିଛି ବଲ୍କରେ ଆଉ ବାହାରିଛନ୍ତି ପଜିଟିଭ୍ କେସ୍, ସେମାନଙ୍କୁ ମାଇକ୍ରୋ କଣ୍ଟେନମେଣ୍ଟ କରାଯାଇଛି। ସେମାନଙ୍କର ଆମେ ସର୍ଭିଲାନ୍ସ କରାଯିବ, ସେମାନଙ୍କର ହେଲ୍ଥ ଚେକଅପ୍ କରାଯିବ, ତାଙ୍କର ସିମ୍ପଟମ୍ ଆସିଲା ପରେ ତାଙ୍କୁ ଟେଷ୍ଟିଂ କରାଯିବ, ଆଉ ତାପରେ ଯାଇ କଣ୍ଟେନମେଣ୍ଟଟା ଉଠିବ।
ହଟସ୍ପଟ ଭୁବନେଶ୍ୱରରେ ଲକଡାଉନ କଟକଣାକୁ ବହୁଳ ଭାବେ ଖିଲାପ ହେଉଥିବା ପରିଲକ୍ଷିତ ହେଉଛି, ଯାହାକୁ ନେଇ କମିଶନରେଟ୍ ପୋଲିସ ଓ ବିଏମ୍ସି ପକ୍ଷରୁ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମନୋଜ ଖୁଣ୍ଟିଆଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।